ଫ୍ରେଣ୍ଡସ୍, ଆପଣଙ୍କର ଏଥର ଆର୍ନିଂଟା ପୁରା ଡବଲ ହେଇଯିବ। ଠିକ ଶୁଣିଛନ୍ତି। ହେଲେ ଡବଲଟା ହବ କେମିତି, ସେଇଟା ତ ମେନ୍। ମୁଁ ଯେତେବେଳେ ବି ଯୋଉ କଥାଟା କହୁଛି, ତାର ରିଜନ ସହିତ ଆପଣଙ୍କୁ କହୁଛି। ତ ଆଉ ଡେରି କରିବାନି, ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇ ଦଉଛି କେମିତି ଆମର ଆର୍ନିଂଟା ଡବଲ କରିବା। ଯଦି ଆପଣ ଜଣେ ୟୁଟ୍ୟୁବର, ତାହେଲେ ବି ଦେଖନ୍ତୁ। ଯଦି ୟୁଟ୍ୟୁବର ନାହାନ୍ତି, ତାହେଲେ ବି ଦେଖନ୍ତୁ, କାହିଁକି ନା ଆପଣଙ୍କୁ ଆର୍ନିଂ ଡବଲ କରିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଜଣେଇଦେବି। ହେଲେ ସର୍ବପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣଙ୍କର ଆର୍ନିଂ ଡବଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟେଲିଗ୍ରାମ ଆପ୍ଲିକେସନ ୟୁଜ କରିବା ପାଇଁ ପଡିବ। ଏବେ ଆପଣ ଭିଡ଼ିଓଟା କଟ୍ କରି ପଳାନ୍ତୁ ନା, ଯିବା ଦରକାର ନାହିଁ, କାହିଁକି ନା ଟେଲିଗ୍ରାମ ବିଷୟରେ ଆପଣ ଅଲରେଡି ଜାଣିଛନ୍ତି। କିନ୍ତୁ ମୁଁ ଯୋଉଟା କହିବାକୁ ଚାହୁଁଛି, ଏଇଟା ପୁରା ୟୁନିକ୍, କିଛି ନୂଆ କହିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଟେଲିଗ୍ରାମ ଆପ୍ଲିକେସନ ଇନଷ୍ଟଲ କରିଦେବେ, ହେଲା। ଯଦି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ତାହେଲେ ତ ବହୁତ ବଢିଆ କଥା। ଯଦି ୟୁଟ୍ୟୁବ ଚ୍ୟାନେଲ ନାହିଁ, ତାହେଲେ ଆପଣ ୟୁଟ୍ୟୁବ ଚ୍ୟାନେଲ ବି କ୍ରିଏଟ୍ କରିକି ଅପଲୋଡ କରନ୍ତୁ ଭିଡ଼ିଓ ଯାକ। ଓକେ, ତାପରେ ଆପଣଙ୍କୁ ଅଲରେଡି ଭିଡ଼ିଓ ଯାକ ମିଳିଯିବ ଆମ ଚ୍ୟାନେଲରେ। ଯାହା କିଛି ଡାଉଟ୍ ରହୁଛି ୟୁଟ୍ୟୁବ ରିଲେଟେଡ୍, ତାର ସବୁ ଡାଉଟ୍ ର ସଲ୍ୟୁସନ ସହିତ, ମାନେ ଡାଉଟ୍ ପୁରା କ୍ଲିୟର କରିଦିଆଯାଇଛି। ସେ ସବୁ ଭିଡ଼ିଓ ଯାକ ଆପଣ ଦେଖିପାରିବେ। ଓକେ, ତ ମେନ୍ ରହିଲା ଟେଲିଗ୍ରାମ। ମୁଁ କାହିଁକି କହିଲି, ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ କ୍ରିଏଟ୍ କରିଦିଅନ୍ତୁ। ଆପଣଙ୍କର ଯୋଉ ୟୁଟ୍ୟୁବ ହ୍ୟାଣ୍ଡେଲ ରହିଛି, ସେଇ ହ୍ୟାଣ୍ଡେଲକୁ ନେଇକି ଟେଲିଗ୍ରାମରେ ବି ଗୋଟେ କ୍ରିଏଟ୍ କରନ୍ତୁ। ତାର ଯୋଉ ଲିଙ୍କ ରହୁଛି, ତାକୁ ବି ଆପଣଙ୍କର ଯୋଉ ହ୍ୟାଣ୍ଡେଲ ଗୋଟେ ନଥାଉଛି ୟୁଟ୍ୟୁବରେ, ଯୋଉ ହ୍ୟାଣ୍ଡେଲ ଦେଇଥିବେ, ସେଟା ବି ଟେଲିଗ୍ରାମ ହ୍ୟାଣ୍ଡେଲରେ ଦିଅନ୍ତୁ, ଇନଷ୍ଟାଗ୍ରାମରେ ବି ଦିଅନ୍ତୁ, ଫେସବୁକରେ ବି ଦିଅନ୍ତୁ। ଯେତିକି ବି ସୋସିଆଲ ମିଡିଆ ରହିଛି, ଗୋଟିଏ ହ୍ୟାଣ୍ଡେଲ ଯଦି ସବୁଆଡ଼େ ଦେବେ, ତାହେଲେ କଣ ହବ? ଯଦି ଗୋଟେ ଅଡିଏନ୍ସ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଯାହା କିଛି ଭିଡ଼ିଓ ହେଇଛି, ଭଲ ଲାଗିଲା, ହଁ, ୟୁଟ୍ୟୁବରେ ତାଙ୍କର ଚ୍ୟାନେଲ ଅଛି, କାଳେ ଇନଷ୍ଟାଗ୍ରାମରେ ଥିବ ପରା, ଇନଷ୍ଟାଗ୍ରାମରେ ଯାଇ ଟିକେ ଆଇଡିଟା ସର୍ଚ୍ଚ କରି ଦେଖିଦବ।
ଆସିଲେ, ଦେଖିଲେ, ତାହେଲେ ସେ ଦେଖିବେ।
ଫେସବୁକରେ ପେଜ ଥିବ ପରା, କାଳେ ସେମିତି ଭାବି ସର୍ଚ୍ଚ କରିବ। ତାପରେ ଟେଲିଗ୍ରାମରେ ଜାଣିନାହାନ୍ତି ବୋଧେ, ଟେଲିଗ୍ରାମରେ ଏତେ ମାତ୍ରାରେ ଅଡିଏନ୍ସ ଅଛନ୍ତି, ମାନେ ଆପଣ ଯଦି ରିସର୍ଚ୍ଚ କରିବେ ଜାଣିପାରିବେ, ଏତେ ଗୁଡେ ଅଡିଏନ୍ସ ଅଛନ୍ତି ଟେଲିଗ୍ରାମ ଆପ୍ଲିକେସନ। ତ ଆପଣ ଚାହିଁଲେ ଟେଲିଗ୍ରାମ ଦ୍ୱାରା ମଧ୍ୟ ଇନକମ୍ କରିପାରିବେ। କେମିତି? ଏଇଟା ହିଁ ରହିଲା ମେନ୍ ଡାଉଟ୍। ଟେଲିଗ୍ରାମରେ କେମିତି ମନିଟାଇଜେସନ ପାଇଁ ତ କିଛି କ୍ରାଇଟେରିଆ ବି ନାହିଁ। କେମିତି ଆପଣଙ୍କୁ ସ୍ପନ୍ସରସିପ ମିଳିବ? ଠିକ ଶୁଣିଛନ୍ତି। ହେଲେ ସ୍ପନ୍ସରସିପ ଦବ କିଏ, ମିଳିବ କେମିତି, କଣ କରିବା? ଆପଣ କଣ କିଛି ଆପ୍ଲାଏ କରିବା ପାଇଁ ପଡୁଛି ନା କିଛି ଟଙ୍କା ଦେବା ପାଇଁ ପଡୁଛି? କିଛି ଟଙ୍କା ଦେବା ଦରକାର ନାହିଁ, କିଛି ଆପ୍ଲାଏ କରିବା ଦରକାର ନାହିଁ। ଜଷ୍ଟ ଆପଣ ଗୋଟେ ମାନେ ଟେଲିଗ୍ରାମ ଚ୍ୟାନେଲ କ୍ରିଏଟ୍ କରିବେ, ସେଇଠି ମେମ୍ବର୍ସ କେବଳ ବଢେଇବାର ଅଛି। ମେମ୍ବର୍ସ ବଢେଇବେ କେମିତି? ଆପଣ ୟୁଟ୍ୟୁବରେ ଭିଡ଼ିଓ କରନ୍ତୁ, ଆପଣ ଯଦି ପପୁଲାର ହେଲେ, ଆପଣଙ୍କ ଯଦି ଫେସ୍ ଭ୍ୟାଲ୍ୟୁ ହେଲା, ଅଡିଏନ୍ସ ମାନେ ଯଦି ଆପଣଙ୍କୁ ଅଧିକ ମାତ୍ରାରେ ଜାଣିଦେଲେ, ତାହେଲେ ତ ଆପଣଙ୍କର ଲଟେରୀ ଲାଗିଲା। ମାନେ ଅଡିଏନ୍ସ ମାନେ ଯେତେବେଳେ ଜାଣିଲେ, ଟେଲିଗ୍ରାମ ଯିବେ, ସର୍ଚ୍ଚ କରିବେ, ସେଇଠି ଆପଣଙ୍କ ଆସିଗଲା ଟେଲିଗ୍ରାମ ଚ୍ୟାନେଲ ହଉ କି ଗ୍ରୁପ ହଉ, ସେଇଠି ଜଏନ୍ କରିବେ। ତାପରେ ଦେଖନ୍ତୁ, ଯେତେବେଳେ ମେମ୍ବର୍ସ ବଢିଲା, ଯଦି କୋଉ ଗୋଟେ ବ୍ରାଣ୍ଡ ଦେଖିଲା ଟେଲିଗ୍ରାମରେ, ମାନେ ଆଙ୍କ ଚ୍ୟାନେଲରେ ଏତେ ମେମ୍ବର୍ସ ଅଛନ୍ତି, ତାହେଲେ ଆପଣଙ୍କୁ ଯୋଉ କଣ୍ଟେଣ୍ଟ ଥିବ, ଆପଣଙ୍କର ଯୋଉ ମାର୍କେଟରେ ଫେସ୍ ଭ୍ୟାଲ୍ୟୁ ଥିବ, ତାକୁ ନେଇକି ଗୋଟେ ସ୍ପନ୍ସରସିପ ଆପଣଙ୍କୁ ଦବ। ଯଦି ତାକୁ ଆକ୍ସେପ୍ଟ କଲେ, ବ୍ରାଣ୍ଡ ଡିଲ୍ କଲେ, ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତ ବ୍ରାଣ୍ଡ ଡିଲ୍ କରିକି ଆକ୍ସେପ୍ଟ କରିବେ ନା। ତ ଯଦି କରିଦେଲେ, ତାପରେ ଦେଖିବେ ଯୋଉ ମନିଟା ମିଳିବ, ଆପଣ ମାନେ ଏକ୍ସପେକ୍ଟେସନ କରିନଥିବେ ସେତିକି, ସେମିତି ମିଳିବ। ହେଲା, ହେଲେ ଆପଣ ଏବେ କଣ କରିବା ଚାହୁଁଛନ୍ତି? ମୁଁ କହିବା କଥା ହେଲା, ଏବେ ଆପଣ ଭାବୁଥିବେ ମୁଁ ଆକ୍ଚୁଆଲି ଆପଣ କଣ କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣଙ୍କୁ କିଛି ନାହିଁ, ୟୁଟ୍ୟୁବରେ ଯେମିତି ଭିଡ଼ିଓ ଅପଲୋଡ କରିବାର ଅଛି କରିବାର ଅଛି, ଯେତିକି ସୋସିଆଲ ମିଡିଆ ଅଛି ସେଥିରେ ବି କଣ୍ଟିନ୍ୟୁ କରିବାର ଅଛି। ଯେତେବେଳେ ଆପଣଙ୍କ ଲୋକ ଜାଣିଦେଲେ, ଯେତେବେଳେ ଆପଣଙ୍କର ଅଧିକ ସବସ୍କ୍ରାଇବର୍ସ ହେଇଗଲା, ଫଲୋଅର୍ସ ହେଇଗଲା, ସେତେବେଳେ ଆପଣଙ୍କର ଯାହା ବି କିଛି ଅଡିଏନ୍ସ ଥିବେ, ଯେଉଁମାନେ ବି ଅଡିଏନ୍ସ ଥିବେ, ଟେଲିଗ୍ରାମରେ ଯିବେ, ସର୍ଚ୍ଚ କରିବେ, ଦେଖିବେ କାଳେ ଚ୍ୟାନେଲ ଥିବ ପରା। ସର୍ଚ୍ଚ କଲେ ମାନେ ସେଠି ଦେଖିବେ। ଆଉ ଗୋଟେ ବେନିଫିଟ୍ କହିବି ନା, ଯଦି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ କୌଣସି କାରଣ ଗୋଟେ ପ୍ରୋବ୍ଲେମ ହେଇଗଲା, ଷ୍ଟ୍ରାଇକ୍ ହେଲା, ନହେଲେ କୌଣସି କମ୍ୟୁନିଟି ଗାଇଡଲାଇନର ଆପଣ ବାହାର ଯାଇକି କିଛି ଗୋଟେ ଭିଡ଼ିଓ କରିଦେଲେ, ଆପଣଙ୍କ ଚ୍ୟାନେଲ ଟର୍ମିନେଟ୍ ହେଇଗଲା, ନହେଲେ ହ୍ୟାକ୍ ହେଇଗଲା, କୌଣସି ବି ଗୋଟେ ପ୍ରୋବ୍ଲେମ ହେଇଗଲା, ଯେକୌଣସି ବି ରିଜନରୁ ବି, ତ ସେଇଟା ଆପଣ ଟେଲିଗ୍ରାମରେ ଅଡିଏନ୍ସ ମାନଙ୍କୁ ଜଣାଇ ପାରିବେ, ମୋର ଏଇ ପ୍ରୋବ୍ଲେମ ହେଇଗଲା, ମୋର ଆଉ ଗୋଟେ ଚ୍ୟାନେଲ ଅଛି, ସେଇଟାକୁ ସବସ୍କ୍ରାଇବ କର, ଏଇ ଭିଡ଼ିଓ ଯାଅ ସେଇ ଚ୍ୟାନେଲରେ ଆସିବ। ଯାହା ବି କିଛି ପ୍ରୋବ୍ଲେମ ରହୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ଅଡିଏନ୍ସ ମାନଙ୍କ ସହିତ ସେୟାର କରିପାରିବେ, କଥା ହେଇପାରିବେ। ତ ଆପଣ ଏବେ କଣ କରିବେ? ୟୁଟ୍ୟୁବ ଚ୍ୟାନେଲ ଥିଲେ ଟେଲିଗ୍ରାମ ଗୋଟେ କ୍ରିଏଟ୍ କରିଦିଅନ୍ତୁ। ସେଇଠୁ ବି ସ୍ପନ୍ସରସିପ ଭଲ ଆସୁଛି। ଯୋଉ ଯୋଉ ମାନେ ବ୍ରାଣ୍ଡ ଯାକ ଅଛନ୍ତି, ସେଇ ଟେଲିଗ୍ରାମର ଯଦି ଆପଣଙ୍କର ଚ୍ୟାନେଲରେ ଅଧିକ ମେମ୍ବର୍ସ ଅଛନ୍ତି ବା ସବସ୍କ୍ରାଇବର ଅଛନ୍ତି, ତାହେଲେ ସେମାନେ ଆପଣଙ୍କୁ ଅଧିକ ଟଙ୍କା ଦିଅନ୍ତି। ହେଲା, ତେଣୁକରି କହୁଛି, ସ୍ପନ୍ସରସିପ ଆପଣଙ୍କୁ ବହୁତ ମାତ୍ରାରେ ଆସିବ ଯଦି ଆପଣଙ୍କର ସବସ୍କ୍ରାଇବର୍ସ ବା ମେମ୍ବର୍ସ ବଢିଗଲା। ଓକେ, ତ ବର୍ତ୍ତମାନ ଆପଣ କଣ କରିବେ? ଟେଲିଗ୍ରାମଟାକୁ ୟୁଜ୍ କରୁଥାନ୍ତୁ। ଓକେ, ତ ସବୁ କିଛି ମୁଁ ଡିଟେଲ୍ସ ଜଣେଇଦେଲି। ଯଦି କିଛି ବି ଗୋଟେ ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଜଣେଇଦେବେ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସେଟ୍ କରିବେ। ଏଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। Thank you so much, guys. ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye, take care.